କୁଜଙ୍ଗ ଥାନା ଅନ୍ତର୍ଗତ ଦୋଳଗୋବିନ୍ଦ ପେଟ୍ରୋଲ ପମ୍ପ ପାଖ ତାଳଦଣ୍ଡା କେନାଲରୁ 80 ବର୍ଷିଆ ବୃଦ୍ଧା ମହିଳାଙ୍କ ମୃତ ଶରୀର ଭାସୁଥିବା ଅବସ୍ଥାରେ କୁଜଙ୍ଗ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଆଜି ସକାଳ ସମୟରେ ଲୋକମାନେ କୁଜଙ୍ଗ ଦୋଳଗୋବିନ୍ଦ ପେଟ୍ରୋଲ ପମ୍ପ ସାମ୍ନା ତାଳଦଣ୍ଡା କେନାଲରେ ଏକ ଲାଶ ଭାସୁଥିବାର ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। କୁଜଙ୍ଗ ପୋଲିସ ଆସି ଶବ ଭାସୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ମୃତକଙ୍କ ପରିଚୟ ମଧ୍ୟ ପାଇଥିଲେ। ମୃତ ବୃଦ୍ଧା ମା ଜଣକ ହେଉଛନ୍ତି ବଳରାମପୁର ଗ୍ରାମର ହେମଲତା ନାୟକ ବୋଲି ଜଣାପଡ଼ିଛି। ପ୍ରତିଦିନ ଭିକ ମାଗି ଚଳନ୍ତି ଓ ତାଙ୍କର ଏକମାତ୍ର ପୁଅ ଓ ଚାରି ଝିଅ ଅଛନ୍ତି। ତାଙ୍କ ପୁଅ ଟଲି ଟାଣି ପରିବାର ପ୍ରତିପୋଷଣ କରନ୍ତି। କିଛିଦିନ ହେବ ବାପା ଯିବା ପରେ ପୁତ୍ର ଦୁଃଖରେ ଦିନ କାଟୁଥିବା ସମୟରେ ପୁଣି ଦୁଃଖ ଆସିଛି, ଯାହାକୁ କହନ୍ତି ବୋଝ ଉପରେ ନଳିତା ବିଡ଼ା ସଦୃଶ। କୁଜଙ୍ଗ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। କୁଜଙ୍ଗ ଆଇଆଇସି ପାରୋ ଟୁଡୁ ଶବକୁ ଜବତ କରି ପୋଷ୍ଟମର୍ଟମ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.